ଭେନେଜୁଏଲାର ରାଜଧାନୀ କାରାକାସରେ ଆମେରିକା ଶନିବାର ସକାଳେ ଆକ୍ରମଣ କରିଥିଲା। ଏଥିରେ ଏହାର ରାଷ୍ଟ୍ରପତି ନିକୋଲାସ ମାଦୁରୋ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଆମେରିକୀୟ ସେନା ଧରିନେଇଥିଲା। ଇରାନ ଓ ରୁଷ ଆମେରିକାର ଏହି ଆକ୍ରମଣକୁ ନେଇ କଡ଼ା ନିନ୍ଦା କରିଛନ୍ତି। ଇରାନ ଏହି ହମଲାକୁ ନେଇ ରାଷ୍ଟ୍ରୀୟ ସାର୍ବଭୌମତ୍ୱ ଓ କ୍ଷେତ୍ରୀୟ ଅଖଣ୍ଡତାର ଖୋଲା ଉଲ୍ଲଂଘନ କହିଛି। ଇରାନ ବୈଦେଶିକ ମନ୍ତ୍ରଣାଳୟ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରୁ ବେଆଇନ ହମଲାକୁ ରୋକିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଏବଂ ଦୋଷୀକୁ ଉତ୍ତରଦାୟୀ କରିବାକୁ ଅପିଲ କରିଛି। ରୁଷ ମଧ୍ୟ ଶନିବାର ଭେନେଜୁଏଲାରେ ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନର କଡ଼ା ନିନ୍ଦା କରିଛି ଏବଂ କହିଛି, ଆକ୍ରମଣର କୌଣସି ପ୍ରମୁଖ କାରଣ ନଥିଲା ଏବଂ ଆଦର୍ଶଗତ ଶତ୍ରୁତା କୂଟନୀତି ଉପରେ ପ୍ରଭାବ ପକାଇଛି। ରୁଷୀୟ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଥିଲା, ସଂଯୁକ୍ତ ରାଷ୍ଟ୍ର ଆମେରିକା ଭେନେଜୁଏଲା ବିରୋଧରେ ସଶସ୍ତ୍ର ହମଲା କରିଥିଲା। ଏହା ଖୁବ୍ ଚିନ୍ତାଜନକ ଓ ନିନ୍ଦନୀୟ। ଏଥିରେ ଆହୁରି କୁହାଯାଇଛି, ଆଦର୍ଶଗତ ଶତ୍ରୁ ବ୍ୟବହାରିକ ଚିନ୍ତାଧାରା ଉପରେ ଭାରି ହୋଇଛି। ତେବେ ଏହା ପୂର୍ବରୁ ଭେନେଜୁଏଲାର ରାଜଧାନୀ କାରାକାସରେ ଶନିବାର ସକାଳେ ଅନେକ ଜୋରଦାର ଧମାକା ଓ ବିମାନଗୁଡ଼ିକର ଉଡ଼ାଣ ଭରିବାର ଶବ୍ଦ ଶୁଣାଯାଇଥିଲା। ଏଥିରେ ନିବାସୀଙ୍କ ମଧ୍ୟରେ ଆତଙ୍କ ବି ଖେଳିଯାଇଥିଲା। ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସିଙ୍କ ଅନୁସାରେ କାରାକାସର ଅନେକ ଭାଗରେ ଲୋକେ ଶକ୍ତିଶାଳୀ ଧମାକା ଓ ଏହାପରେ କମ୍ ଉଚ୍ଚତାରେ ଉଡ଼ିଥିବା ବିମାନର ଶବ୍ଦରେ ଥରି ଉଠିଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ସେ ଆକାଶରେ ଚମକ ଓ ସହରର କିଛି ଅଞ୍ଚଳରେ, ବିଶେଷ କରି ରଣନୀତିକ ଓ ସେନା ଠିକଣା ନିକଟରୁ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଥିଲା। ରିପୋର୍ଟ ମୁତାବକ, ଧମାକାର ଶବ୍ଦ ଶୁଣି ଅନେକ ଲୋକେ ଡରରେ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ବିସ୍ଫୋରଣ ପରେ କିଛି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯିବାର ଖବର ରହିଥିଲା। ସୁରକ୍ଷା ବାହିନୀ ପ୍ରଭାବିତ ଅଞ୍ଚଳର ନିରୀକ୍ଷଣ କରିଥିଲେ। ସେଠାରେ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ଭେନେଜୁଏଲା ସରକାର ଏହି ସବୁ ହମଲାର କଡ଼ା ନିନ୍ଦା କରିଛନ୍ତି। କାରାକାସ ଓ ଅନ୍ୟ ସ୍ଥାନରେ ଧମାକାର ଖବର ପରେ ସରକାର ଏହାକୁ ଦେଶର ଅନେକ ସ୍ଥାନରେ ଆମେରିକା ଦ୍ୱାରା କରାଯାଇଥିବା ବହୁତ ହି ଗୁରୁତର ସାମରିକ ହମଲା ଦର୍ଶାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।